ମୟୂରଭଞ୍ଜ ଜିଲ୍ଲାର ଶୁକୁଳି ବ୍ଲକ ଅନ୍ତର୍ଗତ ଖିଞ୍ଚିଠାରେ ଅବସ୍ଥିତ ତନ୍ତ୍ରପୀଠ ଭାବେ ପରିଚିତ ଐତିହାସିକ ଶକ୍ତିପୀଠ ମା କିଚେଶ୍ୱରୀଙ୍କ ମନ୍ଦିର। ଏହି ମନ୍ଦିରଟିକୁ ନବମ ଓ ଦଶମ ଶତାବ୍ଦୀରେ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବଙ୍କ ଦ୍ୱାରା ଭାରତ ବର୍ଷରେ ଅତି କଠିନ ଦୁର୍ଲଭ କଳା ମୁଗୁନି ପଥରରେ ସୂକ୍ଷ୍ମ କାରୁକାର୍ଯ୍ୟରେ ନିର୍ମାଣ କରାଯାଇଥିଲା। ମା କିଚେଶ୍ୱରୀ ମନ୍ଦିର ପରିସରର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ 1 କୋଟି 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ଆଇଟିଡିଏ କରଞ୍ଜିଆଙ୍କ ଅଧୀନରେ ଠିକାଦାର ସତ୍ୟବ୍ରତ ମହାପାତ୍ର କରିଥିଲେ। ମାତ୍ର ମନ୍ଦିର ପରିଚାଳନା କମିଟିର ସଦସ୍ୟ ଏବଂ ପୂଜକମାନଙ୍କର ଅଭିଯୋଗ ଆସିଥିଲା ଯେ ନିମ୍ନମାନର କାମ ହେଉଛି ମନ୍ଦିରରେ, ମନ୍ଦିରରୁ ମଧ୍ୟ ପାଣି ଝରୁଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି କି ଯଦି ମନ୍ଦିରର ଉନ୍ନତି ପାଇଁ ଏତେ ଟଙ୍କା ଆସିଥିଲା, ତେବେ ତାହା ଗଲା କେଉଁଆଡ଼େ? ଏହି ମହାଦୁର୍ନୀତିର କାଠଗଡ଼ାରେ ଠିଆ ହୋଇଛନ୍ତି ଠିକାଦାର ଓ ଆଇଟିଡିଏ କରଞ୍ଜିଆ। ଏହାର ସତ୍ୟତା ବିଷୟରେ ଜାଣିବା ପାଇଁ ଆମେ ଖିଞ୍ଚି ଯାଇ ମାଙ୍କ ପୂଜକ ଓ ମନ୍ଦିର କାର୍ଯ୍ୟାଳୟ ସଦସ୍ୟଙ୍କ ମତାମତ ନେଇଥିଲୁ। ପ୍ରଶାସନ ଏ ବାବଦରେ ତଦନ୍ତ କରି ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି।
ମନ୍ଦିରରେ ଦୁଇଟି ମନ୍ଦିର ଅଛି, ମା କିଚେଶ୍ୱରୀ ମନ୍ଦିର ଏବଂ ତା ପାର୍ଶ୍ୱରେ ଯେଉଁ ମନ୍ଦିରଟି ଅଛି ଚନ୍ଦ୍ରଶେଖର ଶିବଙ୍କର ମନ୍ଦିର ଅଟେ। ଏ ଦୁଇଟି ମନ୍ଦିର ପ୍ରାଚୀନ, ଆଜକୁ 1200 ବର୍ଷ ହେବ ମନ୍ଦିର। ଏ ମନ୍ଦିରଟି ସମ୍ପୂର୍ଣ୍ଣ କଳା ମୁଗୁନି ପଥର ନିର୍ମିତ ହୋଇଛି, କିନ୍ତୁ ମନ୍ଦିର ଖୁବ୍ ଭଲ ଥିଲା ଏବଂ ମଝିରେ ମୋ ଜ୍ଞାତସାରରେ ମୁଁ ଜାଣିଲି ଯେ 1517 ବର୍ଷ ପୂର୍ବରୁ ଆର୍କୋଲୋଜି ଡିପାର୍ଟମେଣ୍ଟରୁ ଅଧିକାଂଶ ସଫା କରିବା ପାଇଁ ଆସିଥିଲେ ଏବଂ ସଫା କରିବା ସମୟରେ ସେମାନେ ଯେଉଁ କଣ୍ଟା ବ୍ରସ୍ ୟୁଜ୍ କଲେ, ସେ ୟୁଜ୍ କରିବା ଫଳରେ କ'ଣ ହେଇଛି ନା ସେଇ ଯେଉଁ ଚୂନ ଏବଂ ଗେଙ୍ଗୁଟି ପଥରରେ ଯେଉଁ ପଥର ଗୁଡ଼ିକ ଯେଉଁ ବସା ହେଇଥିଲା, ସେଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ଏହା ଫଳରେ ଶିବ ମନ୍ଦିରରେ ପ୍ରବଳ ପ୍ରଚୁର ପାଣି ପଡ଼ୁଛି, ଯାହାଫଳରେ କି ବସିକି ପୂଜା କରିବା ସମ୍ପୂର୍ଣ୍ଣ ଅସମର୍ଥ ଅଟେ ଏବଂ ଯାତ୍ରୀ ମଧ୍ୟ ସେଠି ଠିଆ ହେବାଟା ବି ଅସମ୍ପୂର୍ଣ୍ଣ। ଏଣୁ ତାକୁ ପୁନର୍ବାର ନିର୍ମାଣ କରିବାର ବ୍ୟବସ୍ଥା ଆସୁ ବିଚାର କରାଗଲେ ଆମେମାନେ ସମସ୍ତେ ଉପକୃତ ହୁଅନ୍ତୁ।
ପାଇଁ ମଙ୍ଗଳ କରୁ, ଆପଣଙ୍କ ଅଭୀଷ୍ଟ ପୂର୍ଣ୍ଣ ହଉ, ଏଇ ଦେଶବାସୀ ଶାନ୍ତିରେ ରହୁ, ଏଇ କରୋନା ମହାମାରୀରୁ ଦେଶକୁ ରକ୍ଷା ମା କରୁ। ପାଣି ଗଳିବା କଥା କହିଲେ ଆପଣଙ୍କ ଚନ୍ଦ୍ରଶେଖର ମହାଦେବ ମନ୍ଦିରରେ ପାଣି ଏବଂ ମୃତ୍ୟୁଞ୍ଜୟ ମହାଦେବ ମନ୍ଦିରରେ ପାଣି ଗଳୁଛି, ଦୁଇ ମହାଦେବ ମନ୍ଦିରରେ। ଆଉ ଠାକୁରାଣୀ ମନ୍ଦିରରେ ପାଣି ସେ କ'ଣ ନାହିଁ କି ଦ୍ୱାର ମନ୍ଦିରରେ ଜୋର ବର୍ଷା ହେଲେ ଠୋପେ ଠୋପେ ସେଇ ଚୌକାଠ ଦେଇକି ଠୋପେ ଠୋପେ ପାଣି ପଡ଼େ, କିନ୍ତୁ ପାଣି ଗଳିବା ସେରକମ କିଛି ଆମେ ଲକ୍ଷ୍ୟ କରିପାରୁନୁ। କିନ୍ତୁ ଧାର ଗୋଟେ ସେ ଦ୍ୱାର ବନ୍ଧରେ ପାଣି ଠୋପେ ଠୋପେ ବାଇଚାନ୍ସ ପଡୁଛି।
ପାର୍ଶ୍ୱ ମନ୍ଦିର ବାକି ପାଣି।
ହଁ, ଏ ଚନ୍ଦ୍ରଶେଖର ମହାଦେବ ଏବଂ ଏଇ ଯୋଉ କୁଟେଚୁଣ୍ଡି ମୃତ୍ୟୁଞ୍ଜୟ ମହାଦେବ, ତାଙ୍କ ମନ୍ଦିରରେ ପାଣି ଭାସୁଛି।
ନା, ଏବେ ସୁଦ୍ଧା ହେଇନି। ଆମର କରଞ୍ଜିଆ ପିଆଇଡିଡିଓଙ୍କ ପାଖରୁ ଚିଠି ଆସିଥିଲା, କିନ୍ତୁ ଯେହେତୁ ଆମର ସବ୍ କଲେକ୍ଟର କରଞ୍ଜିଆ ଟ୍ରଷ୍ଟି ଅଛନ୍ତି, ତାଙ୍କ ଉପରେ ସବୁ ନିଷ୍ପତ୍ତି ଛାଡ଼ି ଦିଆଯାଇଛି।
ମୟୂରଭଞ୍ଜ କରଞ୍ଜିଆରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।